ସିରିୟସଲି କହିବି, ଭଗବାନ ରାଣ ଖାଇ କଥା ମନରୁ କହିଲେ।
ସେ I love you କହିଲେ ବୋଲି ମୁଁ I love ଆରେ ଆଖି କଣ ମାରୁଛୁ?
ମାନେ
ଭଗବାନ ରାଣ ମନରୁ କହିଲେ।
ହଁ, ସେ କହିଲେ ମନରୁ ତ କଣ?
ଘୃଣା କରେନି ଯୋଉମାନେ ସବୁ ଲଭ୍ you ତ କହିପାରିବେନି।
ଅପା ଜାଣିଛନ୍ତି ନା, ଏଇନା ବହୁତ ଡିଷ୍ଟର୍ବ କରୁଛି ମତେ, ବହୁତ ଡିଷ୍ଟର୍ବ କରୁଛି ମତେ, ବହୁତ ହଇରାଣ କରୁଛି।
ସେ ମତେ ବି ବହୁତ ଡିଷ୍ଟର୍ବ କରୁଛି।
କୋଉ ପ୍ରକାର ଡିଷ୍ଟର୍ବ କରୁଛି?
ସେ ଗୋଟେ ହଉଛି ଡିଷ୍ଟର୍ବିଂ ଏଲିମେଣ୍ଟ।
ମାନେ ଭଲ ହୁଏ ନା ଖରାପ ହୁଏ?
ଏଇଟା
ଭଲ ହୁଏ, ଦୁଷ୍ଟାମି ହୁଏ ଆଉ ପାଣି ପିଇଲା ବେଳେ ପାଣିଟାକୁ ଏମିତି ଫୋପାଡ଼ି ଦବ, ପାଣି ମୁହଁରେ ପଡ଼ିବ।
ହେ ଏଭ୍ରିୱାନ୍, ତ ଫାଇନାଲି ଆମ ସୁଟ୍ ଷ୍ଟାର୍ଟ ହେଇଗଲା। ମୋର ଗଳା ଟିକେ ବସିଯାଇଛି, ସୋ don't mind. Tarini କେତେ ବଦମାସି କରୁଛି, ତ ଆମେମାନେ ଆରାମସେ ଏମିତି ମଜା ନେଇ ନେଇ ସୁଟ୍ କରୁଛୁ।
ବାह, ବଢ଼ିଆ, ଚମତ୍କାର। ଏଇଟା କ'ଣ ଥିଲା? ନା ନା, ନୋ ବଦମାସି। ଭାଇ, ଭାଇ, ଭାଉଜ ମୋ ତାରିଣୀକୁ ଝୁଲଉଛନ୍ତି, ଟିକେ ଯାଅ ଝୁଲେଇବ, ଫୋପାଡ଼ି ଫୋପାଡ଼ି ଦେବେ।
ସିନ୍ ନାହିଁ ତ ଭାଉଜ ବି।
ସିନରେ ନା, ବାପରେ, ସିରିୟସଲି। ଏଇ ଅନନ୍ୟା, ଅମୁ ସିନ୍ରେ ନାହିଁ ହେଲା, ଟଚ୍ ଅପ୍ ନେଉଛି। ହ୍ୟାଲୋ ସାର୍, ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳୁଛି। Thank you କୁହ ମୁଁ କହିଲି ବୋଲି ତମ ଚାର୍ଜ ବଞ୍ଚିଲା ହେଲା। By the way, happy belated Raja. ଆମର ରଜ ସେଲିବ୍ରେସନ୍ ହେଉଛି ନା, ଏଇଟା ମୋ ରଜ ବ୍ଲଗ୍।
ହାପି ହାପି ବିଲେଟେଡ୍ ରଜ ସବୁ ଭିଉଅର୍ସ ମାନଙ୍କୁ।
କ'ଣ କହିବେ ଆପଣ? ତ ମୋର ୟୁଟ୍ୟୁବରେ ପୁରା ଭାଇରାଲ୍ ଅଛନ୍ତି।
ଭାଇରାଲ?
କ'ଣ କହିବେ?
ସେଇଥିପାଇଁ ମୋତେ ସିନେମାରୁ ଚାରି ପାଞ୍ଚଟା ଅଫର୍ ଆସିଗଲାଣି।
ଅଫର୍ ଆସିଗଲାଣି ନା?
ଆଉ ମୋ ସାନ ଭଉଣୀ ଅନନ୍ୟାଙ୍କୁ ବି ଡାକ, ପ୍ୟାନ୍ କରାଯାଉ।
ବାସ୍। ସେ ଅଲରେଡ଼ି ମୋ ବ୍ଲଗ୍ରେ ବହୁତ କିଛି କହିସାରିଛନ୍ତି।
ଆଉ ଥରେ ପଳେଇ ଆସ, ପ୍ୟାନ୍ ହେଇଯାଅ।
ନାଇଁ ନାଇଁ, ସେ ପ୍ୟାନ୍ ହେବେନି। ଅପା, ଅପା, ନୀଲକୁ ପାଞ୍ଚ ଛଅଟା ମୁଭିଜ୍ ଅଫର୍ ଆସିଲାଣି।
ତାଙ୍କ ବ୍ଲଗ୍ରେ ଆସି ଆସି। ବୁଲେଇ ଟିକେ ମଣିଆ ଭାଇ।
ହଁ, ଗୋଟେ ବଢ଼ିଆ କଥାଟା ବାସ୍ ମନେ ପଡ଼ିଲା। ନୀଲ ଯେତେବେଳେ ଆମର ବସନ୍ତି, ତାଙ୍କ ଆଖପାଖରେ ଗୁଡ଼େ ଚେୟାର ଗୁଡ଼ା ପଡ଼ିଥାଏ, ଯେମିତି ଏକ, ଦୁଇ, ତିନି, ସେଠି ପଛପଟେ ତିନିଟା। ତ ନୀଲଙ୍କ ଚାରିପାଖରେ ଚେୟାର ଗୁଡ଼ା ପଡ଼ିଥାଏ ଆଉ ନୀଲଙ୍କ ଚାରିପାଖରେ ଲୋକମାନେ ବସିକି ଗପସପ କରୁଥାନ୍ତି। ବଟ୍ ଆଜି ନୀଲ ଏକା ହେଇଯାଇଛନ୍ତି, ଏକା ବସିଛନ୍ତି, ବୋର୍ ହେଉଛନ୍ତି। ହଁ, ଅପା ଅଛନ୍ତି, ଅପା ଏବେ ଆସିଲେ।
ନା, ସବୁବେଳେ ଥିଲେ, ସର୍ଟଟା ଥିଲା ତ।
ଆଉ ତମ କଥା ଶୁଣି ଶୁଣି, ତମ ସହ ଗପି ଗପି ବିଜୟ ଭାଇଙ୍କୁ ଜ୍ୱର ହେଇଗଲାଣି ହେଲା।
ମାନେ ମୋ କଥା କେତେ ଭାଇରାଲ ଅପା ଦେଖନ୍ତୁ।
ମୋଡ଼ା ଚାଲିଛି ଆମର, କ୍ରିଷ୍ଣା ମୋଡ଼ୁଛନ୍ତି ନୀଲ ଭାଇଙ୍କୁ ଆଣ୍ଡ ମୟା ଭାଇ ବସିଛନ୍ତି ପୁଣି ମିଟିଂ କରିବା ପାଇଁ ନୀଲଙ୍କ ସାଙ୍ଗରେ। ନୀଲ, କ'ଣ ହେଉଛି? ମାନେ କିଏ ବସିବେ ତମ ପାଖରେ, କ'ଣ ମିଟିଂ କରିବେ ନା କ'ଣ?
ଭଲ ପାଇବା ଭାଇମାନଙ୍କର, ମତେ ଭଲ ଲାଗେ ଭାଇମାନଙ୍କ ସାଙ୍ଗରେ
ନା, ଏତେ ସାରା ଭଲ ପାଇବା କ'ଣ ଟିକେ ଅଧିକ ଭଲ ପାଇବା ହେଇଯାଉନି? ଅଧିକ ହାର୍ଡ ହେଇଯାଉନି? ହଁ।
ନ ସମ୍ଭାଳି ପାରିବେ ସେ କହିବେ।
ହଁ, ଭାଇ ଭାଇ କା ପ୍ୟାର। ଖାଲି ଭାଇମାନେ ଭାଇକୁ ପ୍ୟାର କରିବେ, ଭଉଣୀକୁ ପ୍ୟାର କରିବେନି।
ଭଉଣୀକୁ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ।
ଖାଲି ରାକ୍ଷୀ ବାନ୍ଧିବା ଦିନ ହିଁ ପ୍ୟାର କରିବେ।
ବାସ୍।
ଆଚ୍ଛା।
ଭାଇ ଦିନ ପ୍ୟାର କାନ୍ଦିବେ କଣ ପାଇଁ?
ଆଚ୍ଛା, ହଉ ହେଲା। ଆଉ କିନ୍ତୁ ଗୋଟେ କଥା ଆପଣ ଜାଣି ରଖନ୍ତୁ, ନୀଲ ଯୋଉଠି ବସିବେ ତାଙ୍କ ଆଖପାଖରେ 10ଟା ଖଣ୍ଡେ ଚେୟାର ପଡ଼ିବ ଆଉ 10 ଜଣ ଲୋକ ସେଇଠି ବସିଥିବେ ଆଉ ସେଇଠି ମିଟିଂ ଚାଲିବ। ଏତେ ଗପିବେ, ଏତେ ଗପିବେ, ଏତେ ଗପିବେ, ସକାଳୁ ନେଇ ରାତି ପର୍ଯ୍ୟନ୍ତ।
ସେଇଟା ମାନେ ଲୋକମାନଙ୍କ ଭଲ ପାଇବା ପାଖରେ ଆସିବ, ଭଗବାନଙ୍କ ଆଶୀର୍ବାଦ, ଆଉ କ'ଣ କହିବ?
ଓକେ, ଟାଟା।
ବର୍ତ୍ତମାନ କାଟିଦିଅ।
ମୋ ହାତ କାଟିଲାଣି, ମୁଁ କାଟି ଦେଉଛି। ଆମର ତୁ ମୋ ଆଖିର ତାରାର ଏତିକ ଟିମ୍ ମେମ୍ବର। ଇଏ ଆମର ଦେବୁ ଭାଇ, କ୍ୟାମେରା ଭାଇ, ବହୁତ ହ୍ୟାଣ୍ଡସମ୍ ସେ। ଆମ ଦୀପକ ଭାଇ, ତାଙ୍କ ମୁଣ୍ଡରେ ଚୁଟି ନାହିଁ, କୁଆଡ଼େ ପଳେଇଛି ମୁଁ ଜାଣିନି। ତ ଇଏ ଆମର ଅନିଲ ଭାଇ, ଆଉ ଜଣେ କ୍ୟାମେରା ଭାଇ। ଇଏ ଆମର ରାଜ, ଆଉ ଇଏ ଆମର ନୀଲ ଭାଇ। ୟାଙ୍କ ପାଖରେ ଦେଖିପାରୁଥିବେ ଦୁଇ ଜଣ ବଡି ଗାର୍ଡ଼ ଅଛନ୍ତି। ତ ଇଏ ଆମର ପର୍ସନାଲ ବଡି ଗାର୍ଡ଼।
ଭାଇମାନେ ସେମାନେ ସବୁ।
ଭାଇମାନେ, ହଁ।
ଭାଇ ସବୁ।
ସତରେ ମତେ ଲାଗୁଛନ୍ତି ବଡି ଗାର୍ଡ଼ ଭଳିଆ, ଯେମିତି ଛିଡ଼ା ହେଇଛନ୍ତି ଦେଖିଲ।
ଭାଇ ଗୁଡ଼ା ସବୁ।
ମାନେ।
ବାह, କେତେ ଭାଇ ପ୍ରେମ! ଆଉ ଇଏ ଆମର ଦୀପକ ଭାଇ। ଆଉ ଇଏ ଆମର ଦେଖନ୍ତୁ ବଦମାସ ଦୁଷ୍ଟ। କ'ଣ କରୁଛୁ? ଓକେ, ଏବେ ଆମେ ଯିବା ଆଉ ଜଣେ ଭାଇଙ୍କ ପାଖକୁ, ଯିଏ ଦେଖିବାକୁ ବି ହ୍ୟାଣ୍ଡସମ୍ ଆଣ୍ଡ ତାଙ୍କ କଥା ଗୁଡ଼ା ବହୁତ ସୁଇଟ୍ ଆଣ୍ଡ ସିଏ ବି ବହୁତ ସୁଇଟ୍ ଆଣ୍ଡ ସିଏ ମିସ୍କିଙ୍କର ବହୁତ ଫେଭରେଟ୍, ବଟ୍ ମୋର ଫେଭରେଟ୍ ନୁହଁ, ଆପଣଙ୍କ ଫେଭରେଟ୍ ହେଇପାରନ୍ତି। ମୋ ବ୍ଲଗ୍ରେ ଦେଖିଦିଅନ୍ତୁ। ଇଏ ଆମର ଚନ୍ଦ୍ର ଭାଇ, ଆମ ଆସିଷ୍ଟାଣ୍ଟ ଡିରେକ୍ଟର ସାର୍। ହାଇ ଭାଇ। ହ୍ୟାଣ୍ଡସମ୍ କହିଦେଲି ବୋଲି ବେଶୀ ଖୁସି ହେଇଗଲା କି? ମୁଁ ଜମା ହ୍ୟାଣ୍ଡସମ୍ କହିନି ହେଲା। ଆଉ ଇଏ ହେଉଛନ୍ତି ଆମ ତାରିଣୀଙ୍କର ମାମା। Hello aunty. ସବୁବେଳେ ତାରିଣୀକୁ ଆଣିକି ଏଇଠି ବସି ବସି ବୋର୍ ହୁଅନ୍ତି। ତ ଏବେ ଆମେ ଯିବା ଆଉ କିଛି ଜଣ ଭାଇଙ୍କ ପାଖକୁ। ଏଇଟା ଆଜି ମୁଁ କାମରେ ଲଗେଇଲି ହେଲା ମୋ ବ୍ଲଗ୍ରେ। ଏବେ ଯିବା, ଏଇଠି ଅଛନ୍ତି ଆମର ରଞ୍ଜନ ଭାଇ, ଲାଇଟ୍ ଭାଇ ଜଣେ, ଆଉ ଏଇଠି ମୟା ଭାଇ। ହ୍ୟାଲୋ ଭାଇ, ହ୍ୟାଲୋ। ତ ଏଇଠି ଆଉ ଜଣେ ଅଛନ୍ତି ଆମ ଟୁଟୁ ଭାଇ। ହ୍ୟାଲୋ। ସବୁବେଳେ ମନିଟର ପାଖରେ ଗୋଟେ ବଡ଼ ଫ୍ୟାନ୍ଟା ଲଗେଇକି ଏଇ କାଠ ଚେୟାରରେ ସାର୍ ଆମର ବସିଥାନ୍ତି ସବୁବେଳେ। ଆଉ ଯିଏ ବି ପବନ ଖାଇବା, ମାନେ ଯାହାର ବି ପବନ ଖାଇବାର ଅଛି, ସବୁବେଳେ ଏଇଠିକି ପଳେଇ ଆସନ୍ତି, ଏଇଠି ପବନ ଖାଆନ୍ତି। ଏଇଠି ଦେଖନ୍ତୁ, ଫ୍ୟାନ୍ଟା ଲାଗିଛି ଏଇଠି। ଓକେ, ତ ବହୁତ ହେଇଗଲା ବ୍ଲଗ୍ଟା and thank you so much କି ଏଇ ସେଲ୍ଫି ଷ୍ଟିକ୍ ଯାହାର। ଆଚ୍ଛା, ଏ ସେଲ୍ଫି ଷ୍ଟିକ୍ଟା କାହାର?
ରାଜାର ଗୋସ୍ ଟୁ
ରାଜର। ଓକେ, ତ ଏଇ ସେଲ୍ଫି ଷ୍ଟିକ୍ଟା ପାଇଁ ରାଜ thank you କି ମୋର ଗୋଟେ ବଢ଼ିଆ ବ୍ଲଗ୍ଟା ହେଇଗଲା। ତ ଅପା ଆସିଗଲେ, ବଟ୍ ଅପା ଏବେ କ୍ୟାମେରାକୁ ମୁଣ୍ଡିଆ ମାରୁଛନ୍ତି, ତ ଡିଷ୍ଟର୍ବ କରିବିନି। ଏବେ ପାଇଁକି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ତ ଫାଇନାଲି ସମସ୍ତଙ୍କ ପାଖକୁ ଆମେ ଯାଇସାରିଲୁଣି ଆଣ୍ଡ ସମସ୍ତେ ମୋ ବ୍ଲଗ୍ରେ ଆସି ସାରିଲେଣି, କିନ୍ତୁ ଜଣଙ୍କୁ ଛାଡ଼ିକି। ଆଣ୍ଡ ସେ ଜଣକ ବହୁତ ସ୍ପେଶାଲ୍, ମୋତେ ବହୁତ ଭଲ ଲାଗନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଥିଲି ମନୀଷା ଆପା ମୋତେ ବହୁତ ଭଲ ଲାଗନ୍ତି, ସେମିତିକି ମନୀଷା ଆପାଙ୍କ ପରେ ମୋତେ ଆଉ ଜଣେ ଆପା ବି ବହୁତ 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 ଭଲ ଲାଗନ୍ତି। ତ ସିଏ ହେଉଛନ୍ତି ମୋ ମୋହିନୀ ପିସିମା। ଟାଟା ଅପା, ହାପି ରଜ ବିଲେଟେଡ୍, ମାନେ ଆମର ଯେଉଁ ଚାଲିଛି ରଜ ସେଲିବ୍ରେସନ୍, ତ happy Raja.
Thank you and same to you and also ସମସ୍ତଙ୍କୁ।
ଓକେ, ତ ଅପା, ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଆସିଲେ, ମାନେ ମୁଁ କେବେ ବି ଏକ୍ସପେକ୍ଟ ରଖିନଥିଲି କି ଆପଣଙ୍କ ସହିତ ମୋତେ କାମ କରିବାର ଚାନ୍ସ ମିଳିବ ଆଣ୍ଡ ଆପଣଙ୍କ ସହ ମୁଁ କେବେ ଗୋଟେ ପାଖରେ ବସିବି, କେବେ ଗୋଟେ ବ୍ଲଗ୍ ବନେଇବି। ତ ଆଜି ସତରେ ମୁଁ ବହୁତ ଖୁସି ଅଛି ଆଣ୍ଡ ଏଇଟା ମୋ ବ୍ଲଗ୍ରେ କହିଲି।
ସେଇଟା କିଛି ନାହିଁ, କାମ କରିବାକୁ ଯୋଗ ଥିଲେ ସମସ୍ତଙ୍କ ସାଙ୍ଗରେ କାମ କରିପାରିବା। ମୁଁ ବି ଖୁସି, ତମ ସାଙ୍ଗରେ କାମ କଲି ବୋଲି ବହୁତ ଖୁସି ଲାଗୁଛି ଆଣ୍ଡ ତମ ସାଙ୍ଗେ ବ୍ଲଗ୍ ବି ବନଉଛି, ତମ ଦର୍ଶକମାନେ ମୋତେ ବି ଦେଖିବେ, ସେଥିପାଇଁ ବହୁତ ହାପି।
ଅପା, ଯେତେବେଳେ ଦିବ୍ୟ ଦୃଷ୍ଟି ଚାଲିଥିଲା ନା, ମୁଁ ସେତେବେଳେ ଅଡ଼ିସନ୍, ମାନେ ମୋର ଗୋଟେ ସଫର ରାଉଣ୍ଡ ଥିଲା ସେତେବେଳେ, ତ ଅଡ଼ିସନ୍ ଉପରେ ଅଡ଼ିସନ୍ ଚାଲିଥିଲା। ମୁଁ ଆପଣଙ୍କୁ ଟିଭିରେ ଦେଖିଥିଲି, ଆପଣଙ୍କ ଭୂତ, ଯେତେବେଳେ ଭୂତ ହେବେ ବାହାରିବେ ଆଣ୍ଡ ଦୃଷ୍ଟିକୁ କହିବେ କି ନାଇଁ ତାକୁ ବଞ୍ଚା, ଇଏ ସିଏ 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 ସବୁ ଦେଖୁଥିଲି। ମୋତେ ବହୁତ ଭଲ ଲାଗୁଥିଲା। ମୁଁ କେବେ ବି ମିସ୍ କରେନି ଆପଣଙ୍କ ଶୋକୁ, ବଟ୍ ମୁଁ କେବେ ଭାବିନଥିଲି କି ଆପଣଙ୍କ ସହିତ ମୁଁ କେବେ ଗୋଟେ କାମ କରିବି।
ସେଇଟା ଭୁଲ କଥା। ଆମେ କଳାକାରମାନେ, ମୁଁ ବଡ଼ ହେଲେ ବି ତମେ ବି ସାନ, ତମେ ବି ଦିନ ବଡ଼ ହେଇକି ଯିବ ଉପରକୁ। ବଟ୍ କାମ କରିବା ସମସ୍ତଙ୍କ ସାଙ୍ଗେ। ମୁଁ ମା ହେଲେ ତୁମେ ଝିଅ ହେବ, ହେଲା ତ? ମା ଝିଅ ତ ସବୁବେଳେ ଏକାଠି ହେବା, ସବୁବେଳେ କାମ କରିବା। କେଉଁଠି ନା କେଉଁଠି ରାଉଣ୍ଡ ନା, ଆମ ପୃଥିବୀ ଗୋଲ ନା। ସେଥିପାଇଁ ଆମ ଏଇ ଲାଇନ୍ ବି ସେମିତି ଗୋଲ, ବୁଲି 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 ଯେମିତି ହେଲେ କାମ କରିବା, ଯେମିତି ହେଲେ ଅଲଗା ହେବା, ପୁଣି ଯେମିତି ହେଲେ ମିଶିବା। ଏବେ କାମ କରିଛେ, ସେଥିପାଇଁ ବହୁତ ଖୁସି। ଆଣ୍ଡ ମେନ୍ ହେଲା ଆମ ଦୁଇ ଜଣ ଏକାଠି ପାଇଁ ଦର୍ଶକମାନେ କ'ଣ ପାଉଥିବେ, ସେଇଟା ସେ ତମକୁ ଦେଖି ସାରିଲା ପରେ କମେଣ୍ଟସ୍ କରିବେ।
ଆମେ ବାକି ଦେଖା ହେଇନେ ଯେଉଁ ଶୋରେ, ଆମେ ତ ବ୍ଲଗ୍ରେ ହିଁ ମାନେ ବ୍ଲଗ୍ରେ ହିଁ ମୁଁ ଜଷ୍ଟ ବନେଇଦେଲି, because ଗୋଟିଏ ହିଁ ସୁଟିଂ ସାଇଟ୍ରେ ଆମେ ସବୁ ଏକାଠି ଅଛୁ। କିନ୍ତୁ ମୋହିନୀ ତାରା ଏପର୍ଯ୍ୟନ୍ତ ଆମ୍ନା ସାମ୍ନି ହେଇନାହାନ୍ତି। ଯେବେ ଆମ୍ନା ସାମ୍ନି ହେବେ, ତେବେ କ'ଣ ହେବ ମୁଁ ଭାବୁଛି।
ତ ସେଇଟା ବି ଦର୍ଶକ ଅପେକ୍ଷା କରିଥିବେ ନା, କେବେ ଏକାଠି ହେଇଗଲେ ତ କାହାଣୀର କେମିତି ହେଇଯିବ ନା। ତ ଏବେ ଯେଉଁ ସସ୍ପେନ୍ସ ଚାଲିଛି ନା, ସସ୍ପେନ୍ସ ଚାଲିଥାଉ, ଦେଖା ତ ହବ ନିଶ୍ଚୟ, ଦେଖା ହେଲେ ପୁଣି।
ବଟ୍ ଆପଣ ପ୍ଲିଜ୍ ତରୁଣଙ୍କ ପାଇଁ ମୋତେ ଆଉ ଥରେ ବାହା କରିକି ନେଇକି ଯିବେ, ମାନେ ତରୁଣଙ୍କ ସହିତ ମୋତେ ଆଉ ଥରେ ବାହାଘର କରେଇବେ, ମୋତେ ଘରକୁ ନେଇକି ଯିବେ।
ସେଇଟା ହିଁ ତ କାହାଣୀ ନା। କାହାଣୀଟା ଏତେ ଜଲ୍ଦି ତ ହେଇପାରିବନି ନା। ଏକାଠି ନେଇ ଆସିଲେ ତ ପୁଣି କାହାଣୀ ସରିଯିବ, ଆଉ ଲୋକମାନଙ୍କ ଯେଉଁ ସସ୍ପେନ୍ସଟା ରହିବ କେମିତି? ଏମିତି ଆସିବ ଯେ ପୁରା ଧମାକା ହବ।
ଆଉ ଜଣେ ସେଇଠି ବି ବସିଛନ୍ତି, ଆଉ ଜଣେ ପର୍ସନ୍, ଦିନକୁ 50 ଥର ପାଣି ପିଉଛନ୍ତି, 50 ଥର।
ସେଇଟା ବହୁତ ଭଲ। Good for health.
Hydrated ରହିବାଟା ଭଲ, ମାନେ ଆମ ସମସ୍ତଙ୍କ ପାଇଁ।
ଯେତେ ପାଣି ପିଇବ ସେତେ ରୋଗରୁ ଆମେ ଦୂରେଇକି।
ସେଥିପାଇଁ ତମେ ଘରୁ ଗୋଟେ ଫିଲ୍ଟର ନେଇକି ଆସୁଛ।
ଫିଲ୍ଟର ନେଇକି ଆସେ ଆଉ ରୋଗକୁ ବି ମୋ ଠାରୁ ଦୂରେଇକି ରଖେ ଆଉ।
ବଢ଼ିଆ ବଢ଼ିଆ, ଗ୍ରେଟ୍। ଓକେ, ତ ଆଉ ଗୋଟେ କଥା କି ଅପା, ଆମେ ଗୋଟେ ରିଲ୍ସଟେ କରିବା। ମୋର ଗୋଟେ ଇଚ୍ଛା ଅଛି କି ମୋର ନାହିଁ, ସବୁ ଫ୍ୟାନ୍ସ ମାନଙ୍କର ବି ରିକ୍ୱାରମେଣ୍ଟ ଅଛି, ମାନେ ଗୋଟିଏ ରିଲ୍ସ କିନ୍ତୁ ସେଥିରେ ସମସ୍ତେ ଆସିବେ, ମାନେ ସମସ୍ତଙ୍କର ଗୋଟେ ଗୋଟେ ସର୍ଟ। ଓକେ?
ମୋତେ ତ ଆସେନି। କିନ୍ତୁ ପିଲାମାନଙ୍କ ପିଲା ଶୁଣ, ଶୁଣ, ପିଲାମାନଙ୍କ ସାଙ୍ଗରେ ଏମିତି ପିଲା ତୋ ଭଳିଆ ସବୁ ପିଲାମାନେ ଟାଣି ନେଇକି ମୋତେ କରିଦିଅନ୍ତି।
ଆପଣଙ୍କୁ ବହୁତ ବଢ଼ିଆ ଆସେ, ଆପଣଙ୍କୁ ବହୁତ
ଖୁସି ଲାଗେ, ଦେଖିଲା ପରେ ଭଲ ଲାଗେ।
ୟେସ୍, ତ ଫାଇନାଲି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୁଁ ଅପାଙ୍କ ସହିତ ବହୁତ ଜଲ୍ଦି ରିଲ୍ସ ବନେଇକି ବି ଅପଲୋଡ଼ କରିବି। So stay tune, Tata. Hello, Raja ମନଉଛି। ମୋତେ ଆକ୍ଚୁଆଲି ମୋ ପିଇସି ମା ଦେଲେ ଗୋଟେ ଖାଇବା ପାଇଁ ଇନ୍ଦୋରରୁ, କେଉଁଠି ଇନ୍ଦୋର ମୋର ବି ମନେ ନାହିଁ, ସେ ଗୋଟେ କେଉଁଠି ଆଣିଥିଲେ, ତ ମୋତେ ଦେଲେ ଖାଇବା ପାଇଁ, ମୁଁ ଖାଉଛି। ଆଣ୍ଡ ମୋର ଭାରି ମନ ଦୁଃଖ ହେଲା କି ସମସ୍ତଙ୍କୁ ମୋ ବ୍ଲଗ୍ରେ ଆଣିଲି, କିନ୍ତୁ ମୋ ଦାଦା ଖୁଡ଼ିଙ୍କୁ ମୋ ବ୍ଲଗ୍ରେ ଆଣିପାରିଲିନି। ଆଉ ଦାଦା ତ ଏଇଠି ରହୁଛନ୍ତି, ଯେତେବେଳେ ନା ସେତେବେଳେ ପଳେଇ ଆସିବେ, କିନ୍ତୁ ମୋ ଖୁଡ଼ି ସେ ଟିକେ ଏବେ ପଳେଇ ଯାଉଛନ୍ତି। ତ ମୁଁ ଭାବିଲି ତାଙ୍କୁ ବ୍ଲଗ୍ରେ ଜଲ୍ଦି ଜଲ୍ଦି ନେଇ ଆସେ, ନହେଲେ ମୋତେ ଚାନ୍ସ ହିଁ ମିଳିବନି ତାଙ୍କୁ ମୋ ବ୍ଲଗ୍ରେ ଆଣିବା ପାଇଁ। ଯେହେତୁ ଏଇଟା ମୋର ରଜ ସ୍ପେଶାଲ୍ ବ୍ଲଗ୍, ତ ମୁଁ ଚାହୁଁଛି ଏଇ ରଜ ସ୍ପେଶାଲ୍ ବ୍ଲଗ୍ରେ total Patnaik family and total Mohapatra family ସମସ୍ତେ ମୋ ବ୍ଲଗ୍ରେ ରହିବେ। ଓକେ, ତ ଯିବା ଖୁଡ଼ିଙ୍କ ପାଖକୁ। ହ୍ୟାଲୋ।
ନମସ୍କାର। ତ ମତେ ଯେମିତି ଦେଖିନାହାନ୍ତି ଆଗରୁ ତମ ବ୍ଲଗରେ, ତ ଦେଖିଛନ୍ତି।
ଦେଖିଛନ୍ତି ଆଣ୍ଡ ସମସ୍ତେ ଜାଣିଛନ୍ତି ତ ବହୁତ କ୍ୟୁଟ୍ ବୋଲି, ଟିକେ ଗୋଲୁ ମୋଲୁ ଗୁପଚୁପ୍ ବାଲା।
ଗୋଲୁ ମୋଲୁ, ମୁଁ ମୋଟି।
ନା, ଗୋଲୁ ମାନେ ଗୁପଚୁପ୍ ବାଲା ଗାଲଟା। ମୋର ସେମିତି ନାହିଁ, ମୋର ଟିକେ ଟାକିରି ଗାଲଟା ମୋତେ ଭଲ ଲାଗେନି।
ହଁ।
By the way, happy Raja.
Same to you. Raja ମୁଁ ଯେତେବେଳେ ରଜ ମାନେ ଆମର ସେଲିବ୍ରେସନ୍ ହେଇଥିଲା ଘରେ, ମୁଁ ଏ ବର୍ଷ ଭଲସେ ସେଲିବ୍ରେସନ୍ କରିପାରିନଥିଲି, ବହୁତ କାମ ପ୍ରେସରରେ ଥିଲି, ମାନେ ମୋ ଦିଅର ବାହାଘର ଆଉ ମାମୁଁ ଶ୍ୱଶୁର ବାହାଘର ଥିଲା ବୋଲି। ଏବେ କିନ୍ତୁ ସୁଟିଂରେ ବଢ଼ିଆ ସେ ରଜ ସେଲିବ୍ରେସନ୍।
ବଢ଼ିଆ ସେ, ୟେସ୍।
ଟିକେ ସ୍ୟାଡ୍ ଥିଲା। କାହିଁକି ସ୍ୟାଡ୍ ଥିଲା ସେଇଟା ଆପଣମାନେ ତ ସିରିଏଲ୍ ଦେଖୁଥିବେ, ବୁଝିପାରୁଥିବେ। ନହେଲେ ବାକି ସବୁ ବଢ଼ିଆ ସେ ଏନ୍ଜୟ କରୁଛୁ।
ୟେସ୍, ଆମେ ରଜ ପୁରା ଫୁଲ୍ ଏନ୍ଜୟ କରୁଛୁ, ବଢ଼ିଆ ବଢ଼ିଆ ପିଠା ଖାଇଛୁ ଏଠି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଘର ପାଖେ ନେଇ ପିଠା ପହଞ୍ଚେଇ ଦେବି, ପକ୍କା।
କରିବେ ଦେଖିବା।
ପ୍ରମିସ୍।
ପିଠା ଯଦି ନ ପହଞ୍ଚିଲା, ଅନସବସ୍କ୍ରାଇବ କରିଦେବେ। ନାଇଁ ନାଇଁ, ମଜାକ ଥିଲା ଏଇଟା।
ଏନିୱେଜ୍, ତ ଖୁଡ଼ି ଏବେ ଚାଲିଲେ ଘରକୁ, ବଟ୍ ମୋତେ ଟିକେ ଅଫସୋସ ଲାଗିଲା କି ଦାଦା ନାହାନ୍ତି ସାଇଡ଼୍ରେ।
ଦାଦା ନାହାନ୍ତି। କାଲି ଗଲନି, ଦାଦା ଥିଲେ।
କାଲି ଆକ୍ଚୁଆଲି ମାହୋଲଟା କେମିତି କ'ଣ ଥିଲା, ମୁଁ ବି ଟିକେ କନଫ୍ୟୁଜ୍ ହେଇଥିଲି ନା, ବହୁତ ସାରା ସିନ୍ ଥିଲା, ତ ମୁଁ ସିନ୍ରେ ବିଜି ଥିଲି। ଦାଦାଙ୍କୁ ତ ଓଭିୟସଲି ମିସ୍ କରୁଛି। ଏଇ ସାଇଡ଼୍ରେ ଦାଦା ରହିବା କଥା, ଏଇ ସାଇଡ଼୍ରେ ଯୋଉଠି ଦାଦା ନାହାନ୍ତି। ଏନିୱେଜ୍, ଦାଦା ଆସିଗଲା ପରେ ମୁଁ ତାଙ୍କୁ ଅଲଗା ଗୋଟେ ୱେରେ କ୍ୟାପଚର୍ କରିଦେବି।
ଦାଦାଙ୍କୁ କୁହ ଗୋଟେ ଭିଡ଼ିଓ ବନେଇକି ପଠେଇବେ, ତମେ ଏଡିଟିଂରେ ରଖିବ।
ନାଇଁ, ଏତେ ବଡ଼ ଏଡିଟର ମୁଁ ନୁହଁ। ତ anyways, thank you so much ଖୁଡ଼ି କି ମୋ ବ୍ଲଗ୍ରେ ଆସିବା ପାଇଁ କି ଟିକେ ଟାଇମ୍ ଦେବା ପାଇଁ। ତ ଏବେ ଯାଉଛନ୍ତି ଖୁଡ଼ି ଘରକୁ। ପ୍ଲିଜ୍ କାଲି ଯେତେବେଳେ ସୁଟିଂ ସାଇଟ୍କୁ ଆସିବ, ମୋ ପାଇଁ କିଛି ଗୋଟେ ଭଲ ଜିନିଷ ନେଇକି ଆସିବ, ଚଟପଟା ଆଇଟମ୍, ଯେମିତି ମୁଁ ଖାଇବି ଆଣ୍ଡ ମୋ ମାଇଣ୍ଡ ପୁରା ଫ୍ରେଶ୍ ରହିବ।
ପକ୍କା। ହଉ।
ଓକେ, ଟାଟା।
ଏବେ ଯା, ତଳେ ଉପରେ ୱେଟ୍ କରିଛନ୍ତି।
ହଁ, ଉପରେ, ତଳେ ନୁହଁ। ଟାଟା।
ଟାଟା।